ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ସମ୍ପୂର୍ଣ୍ଣ ଖବର। ଘର ପୋଡ଼ି ଘର ବାହୁଡ଼ିବେ ବାପି ସର୍କଲ। ବନ୍ଦର ନଗରୀ ପାରାଦ୍ୱୀପରେ ଅରିନ୍ଦମ ସର୍କଲ ଓରଫ ବାପି ସର୍କଲକୁ ନେଇ ସବୁବେଳେ ଚର୍ଚ୍ଚା। ସେ ରାଜନୀତି ହେଉ ବା ଶ୍ରମିକ ସମାବେଶ, ବାପି ନିଜ ସଂଗଠନକୁ ମଜବୁତ କରିବା ପାଇଁ ମଝିରେ ମଝିରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ପଛାନ୍ତି ନାହିଁ। ବିଧାୟକ ହେବାକୁ ଚେଷ୍ଟା କରି ଅନେକ ଥର ବିଫଳର ସ୍ୱାଦ ଚାଖିଥିବା ବାପି ଗତ ପୌର ନିର୍ବାଚନରେ କଂଗ୍ରେସ ଦଳକୁ ଛାଡ଼ି ଆମ ପ୍ରଗତି ଓ ଆମ ପାରାଦ୍ୱୀପ ବ୍ୟାନରରେ ନିର୍ବାଚିତ ପରିଚାଳନା କଲେ ଓ ଉପାଧ୍ୟକ୍ଷ ପଦକୁ ମଧ୍ୟ ହାତେଇ ନେଲେ। ଆଉ କିଛି ଦିନ ସାଧାରଣ ନିର୍ବାଚନ ଥିବାବେଳେ ବାପି ପ୍ରଗତି ଓ ପରିବର୍ତ୍ତନ ଶୋଭାଯାତ୍ରା ନାମରେ ଏକ ମାସ ଆଗରୁ ହୋର୍ଡିଂ ପୋଷ୍ଟର ବ୍ୟାନରରେ ସାରା ପାରାଦ୍ୱୀପ ଛାଉଣି କରି ଆଜି ସ୍ଥାନୀୟ ଜୟଦେବ ସଦନ ପଡ଼ିଆରେ ନିଜର ଶକ୍ତି ଦେଖାଇଲେ। ସମସ୍ତେ ଭାବିଥିଲେ ବାପି ଆଜି ମଞ୍ଚରେ ଘୋଷଣା କରିବେ ସେ କେଉଁ ଦଳରୁ ଚଳିତ ନିର୍ବାଚନ ଲଢ଼ିବେ ବୋଲି, କାରଣ ନିଜ ଘର କଂଗ୍ରେସକୁ ପାରାଦ୍ୱୀପରେ ପୋଡ଼ି ଆମ ପାରାଦ୍ୱୀପ ଆମ ପ୍ରଗତି ନାମରେ ବାପି ମଞ୍ଚ ଗଢ଼ି ସଫଳତା ହାସଲ କରିବା ପରେ ପୁଣି ପୋଡ଼ିଥିବା ଘରକୁ ବାହୁଡ଼ିବେ ନା ନିଜ ଶକ୍ତି ଦେଖାଇ ବାପି ପାରାଦ୍ୱୀପ ନିଜ ଦବଦବାକୁ ବଜାଇ ରଖିବା ସହ ଶାସକ ବିଜେଡ଼ି ନେତୃବୃନ୍ଦଙ୍କୁ ନିଜ ପ୍ରତି ଆକୃଷ୍ଟ କରିବେ କିମ୍ବା ଚଳିତ ବର୍ଷ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ସମସ୍ତଙ୍କୁ ଚକିତ କରି ରଖିବେ, ତାହାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଆଜି ଦିନରେ ଅଦିନିଆ ବର୍ଷା ସାଙ୍ଗକୁ କୋହଲିଆ ପାଗରେ ବି ବାପି ସମର୍ଥକମାନେ ଲୋକକୁ ମଞ୍ଚ ପାଖୁଡ଼ି ଆଣି ଡାକିବାକୁ ପ୍ରବଳ ଚେଷ୍ଟା ମଧ୍ୟ କରିଥିଲେ। ଦୋଛକିଠାରୁ ବିଶାଳ ଶୋଭାଯାତ୍ରା ବାଜାବାଣରେ ବାପି ସର୍କଲ ଆସିଥିଲେ। ମଞ୍ଚରେ ଚାଲିଲା ଭାଷଣବାଜି। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ହେବ। ସୁପର ହସ୍ପିଟାଲ ଠାରୁ କଲୋନୀକୁ ବିଦ୍ୟୁତ ପାଣି ଯୋଗାଣ ଉପରେ ସରକାରଙ୍କୁ ନିବେଦନ କଲେ ବାପି ସର୍କଲ। କିନ୍ତୁ କେଉଁ ଦଳକୁ ଯାଉଛନ୍ତି ତାହା ସ୍ପଷ୍ଟ କଲେ ନାହିଁ। ମଧ୍ୟ ଆଜି କଂଗ୍ରେସରେ ଅଛି କି ନାହିଁ ସାମ୍ବାଦିକ ଉତ୍ତରରେ ସମୟ ଆସିଲେ ସବୁ କହିବେ କହିଲେ ବାପି ସର୍କଲ। ଲୋକ ଯାହା ଚାହିଁବେ ତାହା କରିବି ବୋଲି ମଧ୍ୟ ପ୍ରକାଶ କଲେ ବାପି ସର୍କଲ। ତେବେ ବାପିଙ୍କ ନିର୍ବାଚନ ପୂର୍ବରୁ ଏହି ଶକ୍ତି ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ ତାହା ଆଜି ବି ସାଧାରଣ ଲୋକ ବୁଝିପାରିଲେ ନାହିଁ।